ବଢ଼ିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଅଡୁଆ। ସରକାର ଆରମ୍ଭ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କୁ ମାଗିଛନ୍ତି ଚାର୍ଜସିଟ୍। ଓଡ଼ିଶା ପ୍ରଶାସନିକ ସ୍ତରରେ ଏକ ବଡ଼ ଖବର ଆପଣ କହିପାରିବେ। ରାଜ୍ୟ ଗୃହ ବିଭାଗର ନିଲମ୍ବିତ ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆନୁଷ୍ଠାନିକ ଭାବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ତୁରନ୍ତ ଏକ ବିସ୍ତୃତ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରୀ ନିୟମ ଅନୁଯାୟୀ କୌଣସି ଅଧିକାରୀ ନିଲମ୍ବିତ ହେବାର 30 ଦିନ ମଧ୍ୟରେ ତାଙ୍କର ବିରୋଧରେ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବା ଜରୁରୀ। ସେହି କ୍ରମରେ ଜୁନ୍ 29ରେ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ଏକ ସ୍ମାରକପତ୍ର ପଠାଯାଇଛି। ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ତୁରନ୍ତ ପଠାଇବାକୁ କୁହାଯାଇଛି। ଓଡ଼ିଶା କ୍ୟାଡରର 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ଗତ ଜୁନ୍ 18 ତାରିଖରେ ସରକାରୀ ନିର୍ଦ୍ଦେଶନାମା ବଳରେ ନିଲମ୍ବନ କରାଯାଇଥିଲା। ସାଧାରଣତଃ ଚାକିରି କାଳ ମଧ୍ୟରେ ଗୁରୁତର ଦୁର୍ନୀତି, ଅସଦାଚରଣ କିମ୍ବା କୌଣସି ବେଆଇନ କାର୍ଯ୍ୟକଳାପର ଅଭିଯୋଗ ଆସିଲେ ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଥାନ୍ତି। ସର୍ବଭାରତୀୟ ସେବା ନିୟମ 1969 ଅନୁଯାୟୀ ଏହି ମାମଲାକୁ ଆଗକୁ ବଢ଼ାଇବା ପାଇଁ ଡିଜିପିଙ୍କୁ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଅଭିଯୋଗର ଚିଠା, ଅଭିଯୋଗର ଦଫା ସମୂହ, ଅସଦାଚରଣର ବିବରଣୀ ଏବଂ ପ୍ରମାଣର ସ୍ମାରକପତ୍ର ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରୀ ସେବାରେ କୌଣସି ଅଧିକାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ତଦନ୍ତର ରିପୋର୍ଟ ଆଧାରରେ ଆଗାମୀ ଦିନରେ ଦୟାଲ ଗଙ୍ଗୱାରଙ୍କୁ ସାଧାରଣ ଦଣ୍ଡ ମିଳିପାରେ କିମ୍ବା ଚାକିରିରୁ ବହିଷ୍କାର ମଧ୍ୟ କରାଯାଇପାରେ।